ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ତ ଜାଣିଛନ୍ତି, ଏପଟେ ମାଘ ପରବ ଚାଲିଛି। ମାଗେ ନା କ'ଣ କୁହନ୍ତି, ମାଗେ ପରବ ବୋଲି ସେଇଟା ଚାଲିଛି। ବହୁତ ବଢ଼ିଆ ଡ୍ୟାନ୍ସ ସେମାନେ ବି କରୁଥିଲେ। ଆମେ ପୂଜା ଆଉ ମୁଁ ଆଜି ଯିବା ବୋଲି ଭାବିଥିଲୁ, କିନ୍ତୁ ଟାଇମ୍ ହେଲାନି, ସେଥିପାଇଁ ଯାଇପାରିଲୁନି। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୁଁ ଟିକେ ଏମିତି ଗୋଟେ ସାଙ୍ଗଟା ଗୋଟେ ମ୍ୟାଥମେଟିକ୍ସ କରିବାକୁ ଦେଇଥିଲା, ସେଇଟା ମୁଁ ବସିକି କରୁଥିଲି। ଆଉ ସେତେବେଳେ ପୂଜା ତାଙ୍କର ମାନେ କ'ଣ କରିଛନ୍ତି ଦେଖନ୍ତୁ।
ଚାଉମିନ।
ଏଇଟା ଚାଉମିନ ବନେଇ ଦେଇଛନ୍ତି। ମାନେ ତାଙ୍କର ତ ଡ୍ରେସିଂ ଦେଖିଲେ ଆପଣ ପୁରା ମାନେ ଇଏ ହେଇଯିବେ। ଦେଖନ୍ତୁ, ଏଇଟା ତାଙ୍କର ଡ୍ରଇଂ ଆର୍ଟ। ଆଉ ଏଇଟା ବସିକି ସେ ଡ୍ରଇଂ କରୁଥିଲେ। ତାଙ୍କର ତ ଡ୍ରଇଂ ଚ୍ୟାନେଲ୍ ଅଛି।
ଡ୍ରଇଂ ନୁହଁ ଏଇଟା। Paper craft.
ହଁ, ସେ ପେପର କ୍ରାଫ୍ଟ ସେଇଟା ସେ ବସିକି କରୁଥିଲେ। ତାଙ୍କର ତ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଏଇଭଳିଆ ସେ ସବୁ ବସିକି କାମ କରୁଛନ୍ତି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା।
ଏଇଟା ଗୋଟେ ତାଙ୍କ କ୍ରାଫ୍ଟ।
ଏଇଟା ଆମେ କ'ଣ ଖାଇଥିଲେ? ମିଠା ଦହି।
ଏଇଟା ଦେଖନ୍ତୁ, ଏଇଟା ତାଙ୍କ କ୍ରାଫ୍ଟ। ମାନେ ଏଇଟା ଯେଉଁ ମିଠା ଦହି ଆମେ ଖାଇଥିଲୁ, ସେଇଟା।
କ୍ଷୀରଚୋରା ଗୋପୀନାଥ ମନ୍ଦିର ଯୋଉ ରାବିଡ଼ି ମା ଆଣିଥିଲା ନୁହଁ ନା?
ରାବିଡ଼ି ସେଇଟା ଖାଇଥିଲୁ ଯେଉଁ, ସେଇଥିରେ ସେ ଆର୍ଟ କରିଛନ୍ତି, ମାନେ କ୍ରାଫ୍ଟ ଗୋଟେ ଭଲ ଦେଖାଯାଉଥିଲେ। କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।
ଏବେ 6:30 ହେଲାଣି। 6:30, ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ଆମେ ଏବେ ଯାଉଛୁ ଏଇ ପାଖରେ ଯେଉଁଠି ଫୁଟବଲ ଖେଳ ହେଉଥିଲା, ଆମେ ପାଣି ଆଣିବା ପାଇଁ ଯେଉଁ ଯାଉ, ଯେଉଁ କହୁଥିଲି ସ୍କୁଲ, ସେଇ ସାମ୍ନାରେ ଫ୍ରଣ୍ଟରେ ଯେଉଁଠି ଫୁଟବଲ ଖେଳୁଥିଲେ ପିଲାମାନେ, ସେଇଠି କ'ଣ ମାଗେ ପର୍ବ ନା କ'ଣ ଏପଟେ ଗୋଟେ ଅଛି, ତ ସେଇଠିକି ଆମେ ଯାଉଛୁ, କ'ଣ ସେଠି ଦେଖିବା ପାଇଁ ଯାଉଛୁ। ଏପଟେ ତ ରାତିରେ କିଛି ହୁଏନି, ଲୋକ ବାହାରକୁ ବାହାରନ୍ତିନି ସେମିତି, ବଟ୍ ବାଜା ସାଉଣ୍ଡ, ବାଜା ଫାଜା ସବୁ ସାଉଣ୍ଡ ହେଉଛି, ସେଇଥିପାଇଁ ଆମେ ଟିକେ ଯାଉଛୁ। ପହଞ୍ଚିଗଲୁ ଆମେ। ଏଇଟା ଦେଖନ୍ତୁ ସ୍କୁଲ, ତା ଫ୍ରଣ୍ଟଟା ଯେଉଁ ଦେଖନ୍ତୁ, ଲୋକ ତ ଅଛନ୍ତି ବହୁତ, ଡ୍ୟାନ୍ସ ହେଉଛି ତାଙ୍କର।
ହଁ ସାର୍, ନାଇଁ ନାଚିବ।
ନାଇଁ, ଦେଖୁଛୁ ଆଉ।
ଟିକେ ନାଚ ନା। ହଁ ହଁ।
ତମେ କାହିଁ ନାଚୁନ କି?
ମୁଁ ଏଇଠି ଏଇ ବ୍ୟବସ୍ଥାରେ ଅଛି।
ଓହୋ, ତାପରେ ଯିବ ଆଉ ନାଚିବା ପାଇଁ ଯିବ।
ଆପଣ ଟିକେ ନାଚନ୍ତୁ ନା।
ମୁଁ ଏବେ ଶିଖିନି, ଧୀରେ ଧୀରେ ଶିଖିବି। ମୁଁ ତ ରହିଛି ଏବେ ଆଉ ନାଚିବା ଧୀରେ ଧୀରେ।
ଆପଣ ଏଇ ମ୍ୟାଡାମ ଆଗରେ ସେମିତି ନାଇଁ ଶିଖିଥିଲା, ଏ ଶିଖିଲା, ସିଏ ବି ନାଚି ଶିଖିଲା, ଆଉ ଏଇ ଆମ ମେନ୍ ମ୍ୟାନେଜର ସିଏ ବି ଶିଖିଲା। ଆପଣ ଟିକେ ଠିଆ ହେଇକରି ଟିକେ ବୁଲି ଆସନ୍ତୁ।
ହଁ, ବୁଲିବା ଯାଉଛି, ଦେଖୁଛି ଆଉ ଶିଖିଲା ପରେ ନାଚିବା ଆଉ।
ଆଜ୍ଞା।
40 ଟଙ୍କାରେ 12 ପିସ୍।
ଆଉ କି ଆଜି ପୂଜା ତାଙ୍କର କ'ଣ ବନେଇବ? ପୂଜା କ'ଣ ବନେଇବ?
ନା।
ଚକୁଳିରେ ମାନେ ସେ ଚକୁଳି ମୋ ଜୀବନରେ କେବେ ମୁଁ ଖାଇନି ଆଉ ଟ୍ରାଏ ବି କରିନି କେବେ। ଏଇଭଳିଆ ଚକୁଳି ମୁଁ ତ ଶୁଣିନି କେବେ।
ସିଏ ଫାର୍ଷ୍ଟ ଟାଇମ୍ ସିଏ କରିବେ। ତୁମେ ଏଇଟା କେବେ କରିଛ ନା ଏଥର ଫାର୍ଷ୍ଟ ଟାଇମ୍ କରିବ?
ମୁଁ ସବୁବେଳେ ଅଲଗା ଅଲଗା କରି ଜାଣିନ କି? କାଲି କରିନଥିଲି ଅଲଗା ଭଳିଆ ଗୋଟେ।
ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଏଇଟା କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ମାନେ ଚକୁଳିରେ କ'ଣ ଜିନିଷଟା ପଡ଼ିବ, ଆପଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ପୂଜା ଆଜି କ'ଣ ମାନେ ଯେଉଁ ଚକୁଳି ବନେଇବେ, ସେଥିରେ କ'ଣ କ'ଣ ସବୁ ପକେଇବେ ଦେଖନ୍ତୁ। ପିଆଜ ଅଛି, ମାନେ ଟମାଟୋ ଅଛି, ବନ୍ଧାକୋବି, ଆଉ ଏଇଟା ଭୃସୁଙ୍ଗା ପତ୍ର।
ବନ୍ଧାକୋବି, ଭୃଷଙ୍ଗ ପତ୍ର, ଟମାଟୋ।
ହଁ, ଟମାଟୋ ମୁଁ କହିଥିଲି।
ଓ ସରି।
ଏତେ ଜିନିଷ ସବୁ ମିକ୍ସ ହେଇକି ଗୋଟେ ସ୍ପେଶାଲ ଟାଇପ୍ର ବନେଇବେ।
ଆଉ ଟିକେ ଗାଜର ପଡ଼ିବ।
ଆଉ ସେ କ'ଣ କହୁଛନ୍ତି, ଗାଜର ବି ପକେଇବେ। ତ
କଲରା ପକେଇଦେବି ନା?
ଗାଜର ବି ଟିକେ ପଡ଼ିବ। ତାପରେ ଟେଷ୍ଟ ଆଜି କେମିତି ହେବ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଘରେ ରହିକି ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିବ ସେଇଟା ଜଣେଇବେ କମେଣ୍ଟରେ। ପୂଜା ତାଙ୍କର ମାନେ ଆପଣମାନେ ତ ଦେଖିଥିବେ, ଯେଉଁ ମାର୍କେଟିଂ ପାଇଁ ଯାଇଥିଲେ, ଏଇ ଯେଉଁ କ'ଣ ସେଇଟା?
ଫଳ ଦୋକାନ।
ଫଳ ଦୋକାନ ତ ଯାଇଥିଲ, ବାକି ସେଇଟା 108 କ'ଣ ପାଇଁ କରନ୍ତି କି ସେଇଟା?
108 କ'ଣ ପାଇଁ ନୁହଁ।
ନା, ମାନସିକ ରଖିଲେ ଯେଉଁଟା ମାନେ ରଖିଥାନ୍ତି ଯେମିତି, ସେଇଥିପାଇଁ ସେ 108ଟା ଦୀପ ଜାଳିବେ। ଇଏ
କ'ଣ ପାଇଁ କେହି ପଚାରିବେନି ଯେ କ'ଣ ମାନସିକ ଥିଲା କି କ'ଣ ଅଛି।
ସେଥିପାଇଁ ଏଇଗୁଡ଼ା ସବୁ ଆଜି ଆସିଛି। ବାକି କାଲି ତ ପୁଣି ହାଟ ଅଛି, ସେଠୁ ପୁଣି ଫଳମୂଳ ଟିକେ ଆସିବ। ଆଉ ତାପରେ ମାନେ ଜାଗରରେ କି ସେ ମହାଶିବରାତ୍ରି ଦିନ 108ଟା ଦୀପ ଜାଳିବେ।
ମହାଶିବରାତ୍ରି। ପାଖରେ ତ ମନ୍ଦିର ନାହିଁ, ଘରେ ରହିକି ଲଗେଇବୁ।
ମନ୍ଦିର ନାହିଁ କହିଲେ ଏଇଠି ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ଆମର ତ ମନ୍ଦିର ଏଠି ପାଖରେ ଏତେ ନାହିଁ, ସେଥିପାଇଁ ଆମେ ଗୋଟେ ଇଏଟା କରିଛୁ।
ସେଇ ଯିଏ ମନ୍ଦିର ଯାଇପାରେନି, ଧର ଦୂର ଥିବ, ଇଏ ଥିବ, ଚଉରା ମୂଳରେ ନହେଲେ।
ଦେଖନ୍ତୁ। ଦେଖନ୍ତୁ, ଏଇଠି ସିଏ ଏବେ ମିକ୍ସ କରିଦେଲେ। ଏଇଟା ତ ଅଳ୍ପ ରହିଯାଇଥିଲା, ସେଇଟାକୁ ସିଏ ଏଥିରେ ମିକ୍ସ କରିଦେଲେ। ବାକି ଆଜି ପୁଣି ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ସିଏ ଭେରାଇଟି ଟାଇପ୍ର ଚକୁଳି ବନାନ୍ତି। ଆପଣ ତ ଦେଖୁଛନ୍ତି ଏଇଟା କେମିତି ସିଏ ଆଜି ପୁଣି ଏ ପ୍ରକାର ଚକୁଳି ବନାନ୍ତି, ପୁଣି
ମଝିରେ ଦୁଇଟା କରିଥିଲେ, ଦେଖେଇନି ଆହୁରି ନା।
ଭେରାଇଟି ଟାଇପ୍ର ଚକୁଳି ବନାନ୍ତି। ତ ଆପଣ ବି ଏଇଟା ଘରେ ରହିକି ବି ଟ୍ରାଏ କରିପାରିବେ ଆଉ ଟେଷ୍ଟି ଚକୁଳି ବନେଇ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଚକୁଳି ପାଇଁ ଯେଉଁ ତିଆରି ହେଉଛି, ସେଇଟାରେ କ'ଣ ପଡ଼ିଲା ଏଇଟା ପୂଜା?
ଜିରା।
ଜିରା ପକେଇଲେ। ଏଇଟା ମାନେ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ପଡ଼ିଲା।
ହଳଦୀ ଟିକେ ପକେଇବେ। କଣ କରୁଛ?
ଏଇଟା କ'ଣ ପକେଇଲେ କି?
ଜିରା ଗୁଣ୍ଡ।
ଜିରା ପାଉଡ଼ରଟା ନାଇଁ କି?
ଲୁଣ ସ୍ୱାଦ ଅନୁସାରେ।
ଆପଣ ଯେମିତି ମାନେ ଯେତିକି ମାପରେ କି ଲୁଣ ଖାଆନ୍ତି, ସେଇ ଅନୁସାରେ ପକେଇବେ, ନହେଲେ ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବନି ଜିନିଷଟା।
ଆମ ଘରେ ମାନେ ତମେ ଟିକେ ଅଳ୍ପ ଲୁଣ ଖାଅ, ମୁଁ ଟିକେ ଅଧିକା ଖାଏ। ଆଉ ଏଇଟା କ'ଣ ଏଟା?
ମେଥି।
ଧନିଆ ପାଉଡର।
ଓହୋ, ଧଣିଆ ପାଉଡ଼ର ମିକ୍ସ ହେଲା। ଦେଖନ୍ତୁ ଫ୍ରେଣ୍ଡ, କଢ଼ାଟା ଆମେ ଫାଷ୍ଟ ବସେଇଛୁ ଗ୍ୟାସରେ, ତାପରେ ତେଲ ଏଡ଼୍ ହେଇଛି।
ଏଇଟା ତାୱାରେ ବି କରିହେବ। ଆମର ତଳେ ଗ୍ୟାସଟା ଅଛି ନା, ତାୱାରେ କଲା ମାନେ ଛିଟିକି ତେଲ ଚାରିଆଡ଼େ ପଡ଼ିବ। ସଫା କରିବା ପାଇଁ କଷ୍ଟ।
ମାନେ ଆମର ବଡ଼ ଗ୍ୟାସଟା ସରିଯାଇଛି, ସେଥିପାଇଁ ଆମେ ଯେଉଁ ଏଇଟା ଯେଉଁ ଛୋଟ ଗ୍ୟାସ୍, ଆପଣମାନେ ତ ଜାଣିଥିବେ, ଛୋଟ ଗ୍ୟାସଟା ୟୁଜ୍ କରୁଛୁ ଆମେ ଆଜି। ସେଇଟା ସେଥିପାଇଁ ଏମିତି କରାହେଉଛି। ତାପରେ ଟିକେ ମାନେ ଢାଙ୍କୁଡ଼ି ଦିଆଯିବ।
ଘୋଡ଼ି ଦିଆଯିବ।
ଢାଙ୍କୁଡ଼ି ସାରିଲା ପରେ କିଛି ସମୟ ପରେ ଆମେ ତାକୁ ପୁଣି ଦେଖିବୁ।
ମଝିରେ ଆମ୍ଲେଟ୍ ଭଳିଆ ଦେଖ, ଏଇଟା ହେଉଛି
ଏଇଟା ଭାବୁଥିବେ ଆପଣ ଆମ୍ଲେଟ୍ ବୋଲି, ବାକି ଏଇଟା ଆମ୍ଲେଟ୍ ନୁହଁ।
ଭେଜ୍ ଆମ୍ଲେଟ୍ ଏଇଟା।
ଏଇଟା ଆପଣମାନେ କହିପାରିବେ ଭେଜ୍ ଆମ୍ଲେଟ୍ ନାଇଁ କି? ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ହେବ ବୋଲି ପୂଜା କହୁଛନ୍ତି। ମୁଁ ତ କେବେ ଖାଇନି, ବାକି ଟେଷ୍ଟ କଲା ପରେ ଦେଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ନିଜେ ଟ୍ରାଏ କରିସାରିଲା ପରେ
ଆମେ ଚିଲି ସସ୍ ଆଉ ଟମାଟୋ, ମୋର ଚିଲି, ତାଙ୍କର ଟମାଟୋ।
ଘରେ ରହିକି ଟେଷ୍ଟ କରିସାରିଲା ପରେ, ମାନେ ଟ୍ରାଏ କରିବେ, ତାପରେ ଟେଷ୍ଟ କରି ମୋତେ ଜଣାଇବେ କେମିତି ଲାଗୁଛି।
ଗୋଟା ବାଦାମ ଚଟଣି, ନଡ଼ିଆ ଚଟଣି ଦେଇକି ବି ଖାଇହେବ। ଆମେ ୟା ଦେଇକି ଟ୍ରାଏ କରୁଛୁ କେମିତି ଲାଗୁଛି। ତୁମକୁ କେମିତି ଲାଗୁଛି? ଭଲ?
ବଢ଼ିଆ।
ତମକୁ ତ ସବୁ ଭଲ ଲାଗେ।